ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ଅବସ୍ଥିତ ବହୁ ଚର୍ଚ୍ଚିତ ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ ଏୟାରଫିଲ୍ଡ ପୁନଃ ଉଦ୍ଧାର କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଥିଲା। ଦାବି ମୁତାବକ ସରକାରଙ୍କ ବିଭିନ୍ନ ଅଧିକାରୀ ତଦାରଖ କରିସାରିଥିଲେ। ତେବେ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଏକ ପ୍ରତିନିଧି ଦଳ ଏୟାରଫିଲ୍ଡରେ ସ୍ଥିତି ଅନୁଧ୍ୟାନ କରିବାକୁ ଆସି ସର୍ଭେ ଆରମ୍ଭ କରିଥିଲେ। ପ୍ରକାଶ ଥାଉକି, ବ୍ରିଟିଶ ଅମଳରୁ ତିଆରି ଏହି ଏୟାରଫିଲ୍ଡର ପୁନରୁଦ୍ଧାର ପାଇଁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇ କେନ୍ଦ୍ରୀୟ ଡିଫେନ୍ସ ମିନିଷ୍ଟ୍ରି, ଡିଆରଡିଓ ଅଧିକାରୀ ଏବଂ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ରାସଗୋବିନ୍ଦପୁର ତହସିଲଦାର ପ୍ରମୁଖ ରାସଗୋବିନ୍ଦପୁର ଏୟାରଫିଲ୍ଡଠାରେ ଉପସ୍ଥିତ ହୋଇ ଜମି ଚିହ୍ନଟ କରିଥିଲେ। ଏ ପ୍ରସଙ୍ଗରେ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି କାନ୍ଦ୍ରା ସୋରେନ ଲୋକଙ୍କ ଅବଗତି ନିମନ୍ତେ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ସମାଜସେବୀ ଆଦିତ୍ୟ ପଟ୍ଟନାୟକ ସରକାରଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ।
ଏଠି ଏରୋପ୍ଲେନ୍ ଉଡ଼ିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ଯେଉଁ ଏୟାରପୋର୍ଟଟା ଥିଲା, ଏଇଟା ଏସିଆ ମହାଦେଶର ସବୁଠୁ ବଡ଼। ତେଣୁ ୟାକୁ ପୁନରୁଦ୍ଧାର କରି ଯେଉଁ ଡିଫେନ୍ସ ଅଛି, ଡିଫେନ୍ସ ବାଲା ଆଜି ଆସିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଷ୍ଟେଟ୍ ଟିମ୍ ଆସିଛନ୍ତି, ଲୋକାଲରେ PWD ଏବଂ ରେଭିନ୍ୟୁ ବାଲା ଆସିଛନ୍ତି। ଏ ସମସ୍ତଙ୍କ ଆଜି ସମସ୍ତେ ରହିକି ଜମି ଚିହ୍ନଟ ହେବ। ଜମି ଆଜି ଯେଉଁଠି ଯେଉଁଠି ଜମି ଅଛି, ତାର ସବୁ ଚିହ୍ନଟ, ଫାଇନାଲ ସର୍ଭେ ଆଜି ହେବ। ଇଏ ଫାଇନାଲ ସର୍ଭେ ହେଲା ପରେ ଇଏ ପୁରା ଏୟାରପୋର୍ଟର ହେବାର ପୁରା ସୁବ୍ୟବସ୍ଥା ହେଉଛି। ଏଥିପାଇଁ ବିଶେଷ କରି ଜୋରଦାରରେ ଆମର ମାନ୍ୟ ଏଠିକାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଲାଗିଛନ୍ତି। ତାଙ୍କର ଦେହ ଅସୁସ୍ଥ ଅଛି, ନହେଲେ ସିଏ ବି ଆଜି ରହିଥାନ୍ତେ। ତେଣୁ ଇଏ ଯୋଜନା ବହୁତ, ନରେନ୍ଦ୍ର ମୋଦିଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ମୟୂରଭଞ୍ଜରେ ଏ ରାସଗୋବିନ୍ଦପୁରରେ ଯେଉଁ ଏୟାରପୋର୍ଟ ହେବାକୁ ଯାଉଛି ଆଉ ସଫଳ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ସିଏ ଏଠୁ ଯାଇଛନ୍ତି। ତେଣୁ ଏଠି ଏ ଏୟାରପୋର୍ଟଟା ହେଲେ ମୟୂରଭଞ୍ଜ ଜିଲ୍ଲାରେ ଆର ମାନ୍ୟତା ବହୁତ ବଢ଼ିବ। ତେଣୁ ବିଶେଷ କରି ଏଠି ଆମେ ଆମର ଯେଉଁ ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ବହୁଳ ମାତ୍ରାରେ ଏବଂ ସବୁ ସମୟ ଦେଇକି ଆ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଯେତେ ଶୀଘ୍ର ପାରିବ ଏଠି ଏୟାରପୋର୍ଟ ସମ୍ପୂର୍ଣ୍ଣ ହେବ। ଏବଂ ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କେନ୍ଦ୍ରୀୟ ଏବଂ ମିଳିତ ଭାବରେ ଆସିଛନ୍ତି, ଡିଫେନ୍ସ ବାଲା ତାଙ୍କ ଜାଗା କାଢ଼ୁଛନ୍ତି, ରେଭିନ୍ୟୁ ବାଲା ତାଙ୍କ ଜାଗା କାଢ଼ିବେ, ଏଭଳି ମାପ ଆଜି ହେବ, ହେଇକି ଆର ପୂର୍ଣ୍ଣ ରୂପାୟନ ହେବ।
ଆଉ ଗୋଟେ କଥା, ଯେଉଁ ସାଧାରଣ ଲୋକଙ୍କ ଜମି ଅଛି, ତାର ଉଚିତ ମୂଲ୍ୟ ମିଳିବ?
ସେଟା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱ ନେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଜାଗା ଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ବୁଝିବ। ଡିଫେନ୍ସର ଯେଉଁଟା କେନ୍ଦ୍ରୀୟ ଇଏରେ ଅଛି, ଡିଫେନ୍ସ ତାର ଜାଗାକୁ ସେ ତାକୁ ହସ୍ତାନ୍ତର କରିବ ଏବଂ ତାର ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଯାଇଛି। ଡିଫେନ୍ସ ମଧ୍ୟ ଚିଠି ହେଇଯାଇଛି ଯେ ତୁରନ୍ତ ଏଠି କାର୍ଯ୍ୟ ଆରମ୍ଭ କରିବା ପାଇଁ କୌଣସି ବାଧକ ନାହିଁ।
ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି। ଆଜି ବୋର୍ଡ ଅଫ୍ ଅଫିସର୍ସ ଗୋଟେ ଟିମ୍ ଗଠନ କରାଯାଇଛି। ଏଟା ଡିଆରଡିଓ, ଆପଣଙ୍କର ଏୟାରପୋର୍ଟ ଅଥରିଟି ଏବଂ ଏଠି ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ କରାଯାଇକି ଏଠି ଯେତିକି ଡିଫେନ୍ସର ଲ୍ୟାଣ୍ଡ ଥିଲା, ତାକୁ ଡିମାର୍କେଟେଡ୍ କରାଯାଉଛି। ଏଠି ଯାହା ଜମି ଗୁଡ଼ାକୁ ଚିହ୍ନଟ ହେଲା ପରେ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯିବ। ଡିପିଆର୍ ପ୍ରସ୍ତୁତ କଲା ପରେ ଏମ୍ଓୟୁ ହେବ। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ସାଇନ୍ ହେଇଗଲା ସରକାର ଏବଂ ସିଭିଲ୍ ଏଭିଏସନ୍ ଭିତରେ, ତାହେଲେ ଏ ସଂସ୍ଥା ନିଶ୍ଚିତ ଚାଲିବ ଏବଂ ଉଡ଼ାନ ଏଠି ଉଡ଼ିପାରିବ। ତାର ଆରମ୍ଭ କରିଛନ୍ତି ଅଫିସର୍ସ ମାନେ। ଏଠି ମିଟିଂରେ ଆଜି ବସିଥିଲେ। ମିଟିଂରେ ବସିକି ନିଷ୍ପତ୍ତି କରିକି ଆପଣମାନେ ତାଙ୍କର ଆରମ୍ଭ ପଏଣ୍ଟରୁ ମାପାମାପି ଚାଲିଛି। ଏ ମାପାମାପି ସବୁ ଯେତିକି ତାଙ୍କ ଜାଗା ଅଛି 160 ଏକର, ସେଟାକୁ ଚିହ୍ନଟ କଲା ପରେ ବାକି କଥା ମଧ୍ୟ ସେମାନେ ଚିନ୍ତା କରିବେ। ତା ନେଇକି ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ଉଡ଼ାନ ଉଡ଼ିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ।
ଏ 2024 ନିର୍ବାଚନ ପାଇଁ ଏ ଗୋଟେ ଭେଳିକି ନୁହେଁ କି ବିଜେପିର?
ଆପଣଙ୍କର ଓଡ଼ିଶା ଇତିହାସରେ ଆପଣମାନେ ଯାହା ଦେଖିଛନ୍ତି, ଇଏ ଯଦି ନିର୍ବାଚନ କଥା ଥାନ୍ତା, ଆମେ ଇଏ 2013-14 ପାଖରୁ, 2011 ପାଖରୁ, 1987 ପାଖରୁ ଏଇ କାର୍ଯ୍ୟକ୍ରମ ଆମେ ଶୁଣିକି ଆସିଛେ। ଏଠି 7-8 ଥର ଏଠି ଅଫିସର୍ସ ମାନେ ଆସି ପହଞ୍ଚିଲେ। ଇଏ ଯଦି ନିର୍ବାଚନର କଥା ଥାନ୍ତା, ତାହେଲେ ଏ ପ୍ରକାର ସିଷ୍ଟମ୍ ଚାଲିନଥାନ୍ତା। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯାହା କାର୍ଯ୍ୟକ୍ରମ କରିଛି, କେନ୍ଦ୍ର ସରକାର ଯାହା କାର୍ଯ୍ୟକ୍ରମ କରିଛି, ଇଏ ଲୋକହିତ ପାଇଁ, ଜନହିତକର ପାଇଁ ଏଇଟା କରାଯାଇଛି। ଇଏ ଦୁର୍ଭାଗ୍ୟର ବିଷୟ କଥା, ଓଡ଼ିଶାରେ ଆପଣଙ୍କର ଦୁଇ ତିନିଟା ବର୍ତ୍ତମାନ ଜାଗାରୁ ଉଡ଼ାନ ଉଡ଼ୁଛି। ଅଲଗା ଗୋଟେ ଗୋଟେ ପ୍ରଦେଶରେ ଯଦି ଦେଖିବେ, ଗୋଟେ ଗୋଟେ ଜିଲ୍ଲାରୁ ଚାରି ପାଞ୍ଚଟା ମଧ୍ୟ ଉଡ଼ାନ ଉଡ଼ିପାରୁଛି। ସେଇ ତୁଳନାରେ ଆମର କିଛି ନାହିଁ। ଯାହା ଆସିବ, ଲୋକ ସେଟାକୁ ଦଳୀୟ ଆଧାର କରିକି ବିରୋଧ କରିଯାଆନ୍ତି କିମ୍ବା କାହାର ସ୍ୱାର୍ଥରେ ଯେହେତୁ ଆନ୍ତେ ଆସୁଛି, ସେ ତାର ପଦକ୍ଷେପ ସେମାନେ ନେଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି ଆମେ ସମସ୍ତେ ସହଯୋଗ କରିକି ଏଠି ଚାନ୍ଦିପୁରରେ ଯେଉଁ ଡିଆରଡିଓ ଅଛି, ତାର ପାଇଁ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ମଧ୍ୟ ଏଠି ଉଠି ଓହ୍ଲେଇକି ଆସିଲେ ସବୁ ପ୍ରକାର ହେଇପାରିବ ଏବଂ ଏଠି ପାଖାପାଖି ବେଙ୍ଗଲର ଲୋକ, ଓଡ଼ିଶାର ମୟୂରଭଞ୍ଜର ଲୋକ, ବାଲେଶ୍ୱର ଲୋକ ଏଠି ମଧ୍ୟ ଆଜିକା ଯୁଗରେ ଉଡ଼ାଜାହାଜର ବି ଯେଉଁ ପ୍ରକାର କମ୍ ମୂଲ୍ୟରେ ଉଡ଼ି ପାରୁଛନ୍ତି, ଉଡ଼ାଜାହାଜର ମଧ୍ୟ ଲୋକ ଉଡ଼ିପାରିବେ। କାହିଁକିନା ଏଠି 1923 ମସିହା ପାଖରୁ ଏଠି ଲୋକମାନେ ଉଡ଼ୁଥିଲେ। ଯେଉଁ ବ୍ରିଟିଶ ମାନେ ଆସୁଥିଲେ, 1923ରୁ ଆରମ୍ଭ କରିକି ଏଠି 36 37ରେ ସେମାନେ ସାରିଲେ ଏବଂ ତା ସହିତ ଦ୍ୱିତୀୟ ୱାର୍ଲଡ଼ ୱାର୍ରେ ମଧ୍ୟ ଏ ଏରୋଡ୍ରମ୍ ଲାଗିଥିଲା। ତାକୁ ଆଧାର କରିକି ଦୀର୍ଘ ଦିନ ହେଲା ଏଟା ଯେଉଁ ପଡ଼ିକି ରହିଥିଲା ତାର।
ପଟ୍ଟନାୟକ, ମୁଁ ଏ ଅଞ୍ଚଳରେ ଜଣେ ସ୍ୱେଚ୍ଛାକୃତ କାମ କରୁଛି। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ନେଇକି ଏ ଗମନାଗମନକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଅଞ୍ଚଳ ବିକାଶ କରିବା ପାଇଁ ଏବଂ ଅଞ୍ଚଳ ଯେଉଁ ପ୍ରକାର ଐତିହ୍ୟ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିତ୍ୟକ୍ତ ଯେଉଁ ଯୁଦ୍ଧ କ୍ଷେତ୍ର ଅଛି, ପଡ଼ିଆ ଅଛି, ତାକୁ ପୁଣି ପୁନର୍ବାର ତାର ଚଲେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଭାରତ ସରକାର, ରାଜ୍ୟ ସରକାର, ମୁଁ ବହୁତ ଖୁସି ଅଛି। ଏଇଥିଲାଗି ଖୁସି ଅଛି ଯେ ପରିତ୍ୟକ୍ତ ପଡ଼ିଆରେ କିମ୍ବା ପ୍ରତିରକ୍ଷା ପଡ଼ିଆରେ କେତେ ସବୁ ପ୍ରକାର ବିଭତ୍ସ ଘଟଣା ଘଟିଛି 1945 ମସିହା ପରେ, ତାର ପୁନରାବୃତ୍ତି ନ ଏବଂ ଯେଉଁଠି ଯୁଦ୍ଧ ଥିଲା, ଯେଉଁଠି ହିଂସା ଥିଲା, ସେଠି ଶାନ୍ତି ଏବଂ ଅହିଂସାର ମାର୍ଗରେ ବିକାଶ ଦିଗରେ ଯିବା ପାଇଁ ଏଇ ଅମର୍ଦା ଯେଉଁ ଉଡ଼ାଜାହାଜ ପଡ଼ିଆ କିମ୍ବା ରାସଗୋବିନ୍ଦପୁର ଉଡ଼ାଜାହାଜ ପଡ଼ିଆ, ଏଇଟାକୁ ଗମନାଗମନ ସବୁଠୁ ଆକାଶ ପଥରେ ଯେଉଁ ପ୍ରୟାସ କରିଥିଲେ ମୋ ଅଞ୍ଚଳବାସୀ, ଖାସ କରି ଯେଉଁମାନେ ମୋ ଅଞ୍ଚଳ ଆଦିବାସୀ ଭାଇ ଇଏ ଭଉଣୀମାନେ, ସେମାନଙ୍କ ସମସ୍ତଙ୍କ ପ୍ରୟାସରେ ଆଜି ସରକାର ଏଇଟାକୁ ସେ ନିଷ୍ପତ୍ତି ନେଇଛନ୍ତି। ଆମେ ଏହାକୁ ସ୍ୱାଗତ ଜଣାଉଛୁ। ଏଠି ଖାସ କରିକି ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ଯେଉଁମାନେ ପାର୍ଲାମେଣ୍ଟ ଉପସ୍ଥାପନା କରିଛନ୍ତି ସରୋଜିନୀ ହେମ୍ବ୍ରମ, ରବୀନ୍ଦ୍ର ଜେନା, ମୁଁ ସବୁ ପ୍ରକାର ପଲିଟିକାଲ ପାର୍ଟିକୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି କି ସମସ୍ତ ପ୍ରୟାସରେ ଆଜି ସାଙ୍କେତିକ ଭାବରେ ଆଜି ଏଟାକୁ ଆରମ୍ଭ ହେବା ପାଇଁ ଯାଉଛି। ଆଜି ITR ଆସିଛନ୍ତି, ଯେଉଁଟା BDO, Board of Development Officers, ସେ କମିଟି ଅଲରେଡ଼ି ଫର୍ମେସନ୍ ହେଇଯାଇଛି, ଆମେ ସ୍ୱାଗତ ଜଣାଉଛୁ। ଏବଂ 26 କୋଟି ଟଙ୍କା ଓଡ଼ିଶା ସରକାର ଡିଫେନ୍ସକୁ ଦେବା ପାଇଁ ରାଜି ବି ହେଇଛନ୍ତି, ଇଏ ବି ବହୁତ ବଢ଼ିଆ। ଆଉ ଏଥିରେ ସବୁ ପଲିଟିକାଲ ପାର୍ଟିସ୍ ମାନଙ୍କର ବି ଏଠି ସମସ୍ତଙ୍କ ଭୂମିକା ବି ବହୁତ ଅବର୍ଣ୍ଣନୀୟ ସମସ୍ତଙ୍କର ଅଛି। ଏଇଥିଲାଗି ଅଛି ମୋ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଜଳେଶ୍ୱର, ବେଙ୍ଗଲ, ଏଇଠି ଯଦି ଗମନାଗମନ ପଥଟା ଆକାଶ ପଥରେ ହେଇଯିବ, ତାହେଲେ ଆଗରୁ ମୁଁ କହିକି ଆସିଛି କି ଲୋକମାନଙ୍କ ବିକାଶ ପାଇଁ ଆମର ଗମନାଗମନ ପଥକୁ ଯେତେବେଳେ ଭାରତ ସରକାର ଗୋଟେ ବିଭିନ୍ନ ଚତୁର୍ଭୁଜ ସ୍ୱର୍ଣ୍ଣ ଯୋଜନାରେ ଯେତେବେଳେ ଯୋଡ଼ିଛନ୍ତି, ଆଉ ଆକାଶର ଗମନାଗମନ ପଥଟାକୁ।
ତେବେ ଦେଖିବାକୁ ବାକି ରହିଲା, ସରକାର ମୟୂରଭଞ୍ଜବାସୀଙ୍କୁ କେବେ ବିମାନ ସେବା ଯୋଗାଉଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।